ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପିଲାଙ୍କୁ ଦୃଷ୍ଟି ଏବଂ ତାର ପ୍ରତିକାର ସ୍ୱରୂପ ଲୁଣ ମନ୍ତ୍ର। ତ ଆପଣମାନେ ବେଳେବେଳେ ଦେଖିଥିବେ, ପିଲାଙ୍କ ଉପରେ ଯଦି କାହାରି ଦୃଷ୍ଟି ପଡ଼ିଥାଏ, ତାହେଲେ ସିଏ ବହୁ ରାହ ଧରି କାନ୍ଦିଥାଏ। ତେଣୁ ତାରି ଉପରେ ଆଜି ଭିଡିଓ ପ୍ରସ୍ତୁତ କରୁଛୁ, ପିଲାଙ୍କୁ ଦୃଷ୍ଟି ଲୁଣ ମନ୍ତ୍ର। ତେବେ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଏବଂ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ପିଲାଙ୍କୁ ଦୃଷ୍ଟି ଏବଂ ତାର ପ୍ରତିକାର ସ୍ୱରୂପ ଲୁଣ ମନ୍ତ୍ର। ଯଦି ଛୁଆ ଉପରେ କାହାରି ନଜର ଲାଗିଥାଏ, ତାହେଲେ ସେ ରାହା ଧରି କାନ୍ଦିଥାଏ। ଯେତେ ବୁଝାଇଲେ ମଧ୍ୟ ସେ ବୁଝେ ନାହିଁ, ସେମିତି ଅଝଟ ହୋଇ ରାହା ଧରି କାନ୍ଦେ। ଏବଂ କାହାରି ଯଦି ଦୃଷ୍ଟି ମଧ୍ୟ ପଡ଼େ, ସେଥିରେ ପିଲା ଦୁର୍ବଳ ମଧ୍ୟ ହୋଇଯାଇଥାଏ। ଓମ୍ ଲୁଣଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୁଣ, ପାର୍ବତୀ ଦେଲେ କଟାଣ ଲୁଣ, ଏ ଲୁଣ କି କାଟଇ, ସବୁ ଦୃଷ୍ଟି କାଟଇ, କାଟ କାଟ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆଉଥରେ ମନ୍ତ୍ରଟି କହିଦଉଛି। ଓମ୍ ଲୁଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲୁଣ, ପାର୍ବତୀ ଦେଲେ କଟାଣ ଲୁଣ, ଏ ଲୁଣ କି କାଟଇ, ସବୁ ଦୃଷ୍ଟି କାଟଇ, କାଟ କାଟ ବୋଲି କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ତ 10 ଗ୍ରାମ ଓଜନର ଲୁଣ ଗୋଟିଏ ଗୋବର ଘଷି ଉପରେ ରଖିବ। ଯେଉଁ ପିଲାଙ୍କୁ ଦୃଷ୍ଟି ହୋଇଥିବ, ତାହାର ଅଙ୍ଗୁଷ୍ଠି ଦ୍ୱାରା ସେହି ଲୁଣକୁ ଛୁଆଇଦେବ। ସେହି ଲୁଣକୁ ମନ୍ତୁରାଇ ଥରେ ପଢି 3 ଥର ଫୁଙ୍କିବ। ଏହିପରି 7 ଥର ପଢି 21 ଥର ଫୁଙ୍କିବ। ଉକ୍ତ ଲୁଣକୁ ପାଣିରେ ଗୋଳି 3 ଥର ପିଆଇ ଦେଲେ ଦୃଷ୍ଟି ଛାଡ଼ିଯିବ ଏବଂ ଟିକିଏ ଲୁଣ ଚୁଲି ନିଆଁରେ ପକାଇଦେବ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ପିଲାଙ୍କୁ ଦୃଷ୍ଟି ହୋଇଥିଲେ ତାର ପ୍ରତିକାର ସ୍ୱରୂପ ଲୁଣ ମନ୍ତ୍ର। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।